ସ୍ୱାମୀର ଦୀର୍ଘାୟୁ ପାଇଁ ସ୍ତ୍ରୀ ସାବିତ୍ରୀ ବ୍ରତ ପାଳନ କରେ। ଆପଣମାନେ ତ ସାବିତ୍ରୀ କଥା ଶୁଣିଥିବେ। ସତ୍ୟବାନଙ୍କ ଜୀବନ ବଞ୍ଚାଇବା ପାଇଁ କିଭଳି ସାବିତ୍ରୀ ଯମରାଜାଙ୍କ ସହ ଲଢ଼ି ଯାଇଥିଲେ। କିନ୍ତୁ ଆଜିର ସାବିତ୍ରୀ ନିଜ ହାତରେ ଦୁଇ ଦୁଇ ଥର ସ୍ୱାମୀକୁ ମାରିବାକୁ ଚେଷ୍ଟା କରି ଶେଷରେ ସଫଳ ହୋଇଛି। ପ୍ରେମରେ ବାଧା ସାଜୁଥିଲା ବୋଲି ସ୍ୱାମୀକୁ ରାସ୍ତାରୁ ହଟେଇ ଦେଇଛି ସ୍ତ୍ରୀ। ପ୍ରେମିକ ସହ ମିଶି ସ୍ୱାମୀକି ବିଷ ଇଞ୍ଜେକ୍ସନ ଦେଇଦେଲା ନର୍ସ ସ୍ତ୍ରୀ। ତେଲେଙ୍ଗାନାର ନିଜାମାବାଦ ଜିଲ୍ଲାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ। ମିଳିଥିବା ସୂଚନା ଅନୁସାରେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି 35 ବର୍ଷୀୟ ଦାଇନି ପ୍ରଶାନ୍ତ। ସେ ଗତ 2 ବର୍ଷ ଧରି ଗଲ୍ଫ ଦେଶରେ କାମ କରୁଥିଲେ ଏବଂ ନିକଟରେ ଜୁନ୍ 27ରେ ଭାରତ ଫେରିଥିଲେ। ତାଙ୍କ ପତ୍ନୀ ସନ୍ଧ୍ୟା ଜଣେ ପ୍ରାଇଭେଟ ହସ୍ପିଟାଲରେ ନର୍ସ ଭାବେ କାର୍ଯ୍ୟ କରନ୍ତି। ତେବେ ସନ୍ଧ୍ୟାଙ୍କର 35 ବର୍ଷୀୟ ଅନିଲ ନାମକ ଜଣେ ବ୍ୟକ୍ତିଙ୍କ ସହ ପରକ୍ରିୟା ପ୍ରୀତି ରହିଥିଲା। ଏମିତିରେ ପ୍ରଶାନ୍ତ ବିଦେଶରୁ ଫେରିଆସିବା ସେମାନଙ୍କ ପାଇଁ ଅଡୁଆ ସୃଷ୍ଟି କରିଥିଲା, ଯେଉଁଥିପାଇଁ ତାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ସନ୍ଧ୍ୟା ଓ ତାଙ୍କ ପ୍ରେମିକ। ଯୋଜନା ମୁତାବକ ଜୁନ୍ 29 ତାରିଖରେ ଅନିଲ ସାଙ୍ଗ ଭେଙ୍କଟ ସାଇ ଓରଫ ବଣ୍ଟି ପ୍ରଶାନ୍ତଙ୍କୁ ଘରକୁ ଯାଇ ତାଙ୍କୁ ପ୍ରଚୁର ମଦ ପିଆଇଥିଲେ। ଏହାପରେ ସନ୍ଧ୍ୟାଙ୍କ ନିର୍ଦ୍ଦେଶ କ୍ରମେ ବଣ୍ଟି ପ୍ରଶାନ୍ତଙ୍କୁ ଘର ଛାତ ଉପରକୁ ନେଇ ସେଠାରୁ ତଳକୁ ଠେଲି ଦେଇଥିଲେ। ତେବେ ଗୁରୁତର ଆହତ ହେବା ସତ୍ତ୍ୱେ ପ୍ରଶାନ୍ତ ବଞ୍ଚି ଯାଇଥିଲେ। ଏମିତିରେ ସନ୍ଧ୍ୟା ଏହାକୁ ଏକ ଦୁର୍ଘଟଣା ରୂପ ଦେଇ ତାଙ୍କୁ ପ୍ରଥମେ ସରକାରୀ ଓ ପରେ ଏକ ବେସରକାରୀ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ଏହାପରେ ଆରମ୍ଭ ହୋଇଥିଲା ଆଉ ଏକ ଭୟଙ୍କର ଷଡ଼ଯନ୍ତ୍ର। ଡାକ୍ତରଖାନାରେ ଚିକିତ୍ସିତ ହୋଇ ଫେରିବା ପରେ ପ୍ରଶାନ୍ତଙ୍କୁ ପୁଣି ଥରେ ହତ୍ୟା କରିବାକୁ ଯୋଜନା କରିଥିଲା ସ୍ତ୍ରୀ ସନ୍ଧ୍ୟା। ଏଥିପାଇଁ ସେ ଜୁନ୍ 30 ତାରିଖରେ ସ୍ୱାମୀଙ୍କ ସୁସ୍ଥ ହେବା ପାଇଁ ଇଞ୍ଜେକ୍ସନ ଦେବା ବାହାନା କରି ସେହି ଇଞ୍ଜେକ୍ସନରେ ନିଦ ବଟିକା ଗୁଣ୍ଡ, ଆନାସ୍ଥେସିଆ ଏବଂ ମାରାତ୍ମକ ଟଏଲେଟ୍ କ୍ଲିନର ମିଶାଇ ଦେଇଥିଲେ। ଏହା ସହ ସ୍ୱାମୀଙ୍କୁ ଖଟ ଉପରୁ ତଳକୁ ମଧ୍ୟ ଠେଲି ଦେଇଥିଲେ, ଯାହାଫଳରେ ଅତି ଯନ୍ତ୍ରଣା ପାଇ ପ୍ରଶାନ୍ତଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ଘଟଣାରେ ପୋଲିସ ଅଭିଯୁକ୍ତ ସ୍ତ୍ରୀ, ତାଙ୍କ ପ୍ରେମିକ ଏବଂ ଅନ୍ୟ ଜଣେ ସହଯୋଗୀଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।